ନମସ୍କାର। ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ସିଦ୍ଧେଶ୍ୱର। ଆଜିର ଅତିଥିରେ ଆମେ ଅନେକ କବି କଳାକାରଙ୍କୁ ଭେଟୁଛେ, ତାଙ୍କ କଥାକୁ ଆମେ ସାଇତି ରଖୁଛେ www.banamali.org ମାଧ୍ୟମରେ। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ମାନସ କୁମାର ଦାସ, ଯିଏକି ଦେଶ ସେବା କରନ୍ତି, ନାଭାଲ ହିସାବରେ କାର୍ଯ୍ୟ କରନ୍ତି। ସେ ଅନେକ କବିତା ଲେଖନ୍ତି ଆଉ ତାଙ୍କ କବିତାରେ ଥାଏ ସମାଜକୁ ବାର୍ତ୍ତା। ଭଦ୍ରକ ମାଟିର ପୁଅ ହେଲେ ମଧ୍ୟ ସେ ଭୁବନେଶ୍ୱରରେ ଏବେ ଅବସ୍ଥାପିତ ଅଛନ୍ତି ଏବଂ ସେ ସାହିତ୍ୟକୁ ଭଲ ପାଆନ୍ତି। ଆଉ ତାଙ୍କ ବୃତ୍ତିଗତ ଜୀବନ ଏବଂ ସାହିତ୍ୟରେ ରୁଚି, ତାଙ୍କ ପାରିବାରିକ ଜୀବନ, ଏ ବିଷୟରେ ଅନେକ କଥା ଜାଣିବା ତାଙ୍କଠାରୁ। ସାର୍ ନମସ୍କାର, କବିରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ସାର୍, ଆମେ ତ ଢେର ସାରା କଥା ହବା, କିନ୍ତୁ ଗୋଟେ ସୁନ୍ଦର କବିତାରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଆଚ୍ଛା, କବିତା କହିବି ନା କଣ?
ଆଜ୍ଞା।
ଆଚ୍ଛା, ମୋର ତ ଗାଁ ନାଁ ହେଲା ସାଟିଉଟି, ତେଣୁ ଗୋଟେ କବିତା ହଉଛି ସାଟିଉଟି। ହଁ, ମୁଁ ଭୁବନେଶ୍ୱରରେ ରହୁଛି ସତ, ଭାବନି ମୋ ଗାଁ ସାଟିଉଟିରେ ମୋର କିଛି ନାହିଁ କି ମୋର କେହି ନାହାନ୍ତି ସେଠି। ସେଠି ଅଛି ମୋ ସାତ ପୁରୁଷଙ୍କ ପୋଡା ପାଉଁଶ, ଗାଁ ମୁଣ୍ଡ ଖାଲତଳା ଛାତିରେ ମୋ ବୋଉ ସମାଧି, ଗାଁ ମାଟି ଅଁଳା ଗଛ ପାଖେ ଝାଟି ମାଟି ଛଣ ଛପର ଆମ ଘର, ଯେଉଁଠି ବର୍ଷା ହେଲେ ଜାଗା ଜାଗା ବସାଇବାକୁ ପଡେ ବାଲ୍ତି ଗରା ତସଲା। ସେଇଠି ଥିଲି ମୁଁ ଓ ମୋ ବାପାଙ୍କର ସିଧାଗାର ପରି ଖୁସିର ସଂସାର। ସରୁଆ ଗାଁ ଦାଣ୍ଡ ଉଚ୍ଚ ପିଣ୍ଡା, ସେ ପିଣ୍ଡାରେ ବସିଲେ ଦେଖି ହୁଏ ପଡ଼ିଶା ଘର ତାଳ ଧରୁନଥିବା ଅଣ୍ଡିରା ଗଛ, ଆଉ ସେଥିରେ ତାଳ ଭଳି ଝୁଲୁଥିବା କିଛି ବାଇ ଚଢେଇ ବସା। ଆମ ପୋଖରୀ ହୁଡ଼ାର କିଆକଣ୍ଟି ଛୋଟିଆ ଜଙ୍ଗଲ, ଯେଉଁଠି ବୁଲି ଆସନ୍ତି କୁଆ କୋଇଲି କୁମ୍ଭାଟୁଆ। ଏ ସ୍ୱର୍ଗ ନହେଲେ ନହେଉ, ଏଠି ଅଛି ଦରଖୋଳି ଗାଁ ପୋଖରୀ, ଯାହା ଆଜି ଯାଏ ଖୋଳା ସରିନି। ତା ଆଡ଼ିର ବାଉଁଶ କଣିରେ ଦେଖିବାକୁ ମିଳେ ମାଛରଙ୍କା କି ବଗ ବସିଥାନ୍ତି ମାଛ ଧରି। ଓସ୍ତ ଗଛ ଗାଁ ଗୋହିରୀର ମୂକସାକ୍ଷୀ, ଯେଉଁଠି ପିଲାବେଳେ ଥାପସାକି କବାଡି ଖେଳୁ। ବର୍ଷା ଆସିଲେ ଯାହା ହିଁ ଆମ ପାଇଁ ନିର୍ଭୟ ପିଠି। ବିରିପାଳ ମୁକ୍ତ ଆକାଶ, ଯେଉଁଠି ଗ୍ରୀଷ୍ମ ଅପରାହ୍ନରେ ଉଡେ ମୋ ଗୁଡି। ଗାଁ ଚଉକା ଡେଇଁଲେ ଟାଇଲି ଛପର ପିଲାବେଳର ମୋ ସ୍କୁଲ ଘର ଏବେ ବି ମନେ ପଡେ। ବର୍ଷା ଦିନେ ସ୍କୁଲ ଯାଉଁ ଯାଉଁ କଚା ସଡ଼କରେ ଖାଇଛି କେତେ କେତେ କଚଡା। ଆଉ ଏଠି ଅଛି ମୋର ପରିଚିତ କିଛି ଆତ୍ମୀୟତା, ତା ଭିତରୁ କାଁ ଭାଁ ପରିବେଶ ପରିସ୍ଥିତିରେ ବଦଳି ଗଲେଣି ଠିକ ସହର ଲୋକଙ୍କ ଭଳି, ହେଲେ ଏବେ ବି ଅଛି ସ୍ନେହ ମମତା, ଛପିଛି ମୋ ପିଲାବେଳ ପରିଚିତ ମାଟି ଧୂଳି ପବନ ଭିତରେ ଆତ୍ମୀୟତାର ସ୍ୱରରେ ଏବେ ଯାହା ଉକାରୁଛି ଅଭିଲା ସ୍ମୃତି ହୋଇ। ଆଜ୍ଞା।
ବହୁତ ସୁନ୍ଦର ସାର୍। ଏଇ କବିତା ଲେଖା ଲେଖିର ଯାତ୍ରା କେବେ ଆରମ୍ଭ ହେଇଥିଲା?
ଏ ତ ମୁଁ ପିଲାବେଳୁ ଲେଖିଲିଣି, ମାନେ ପିଲାବେଳୁ ପ୍ରଥମେ ମୁଁ ଆକ୍ଚୁଆଲି ଗୀତି କବିତା ଲେଖୁଥିଲି। କାରଣ ଯୁବବାଣୀ ଯେତେବେଳେ ମୁଁ ଶୁଣେ ସ୍କୁଲ ସମୟରେ, ସ୍କୁଲ ଯିବା, ପୁଣି ତାପରେ ଟ୍ୟୁସନ ଯିବା, ଏବଂ ସନ୍ଧ୍ୟାବେଳେ ଯୁବବାଣୀ ଦଉଥିଲା। ସେତେବେଳେ ଯୁବବାଣୀରେ ଟ୍ୟୁସନ ଟାଇମ ରହେ, ସେଇ ସମୟରେ ଯୁବବାଣୀଟା ମୁଁ କେମିତି ଶୁଣି ଦେଇକି ଯିବି। ହଁ, ଏବଂ ଯୁବବାଣୀରେ ସେତେବେଳେ ଗୀତି କବିତାର ମାନେ ଯଦି ତମ ଗୀତି କବିତା ଦବାକୁ ହେଲେ ରେଡିଓରେ ସେତେବେଳେ 50ଟା ଗୀତି କବିତା ଦେଲେ ତମେ ରେଜିଷ୍ଟର୍ଡ ହବ।
ଆଜ୍ଞା।
ହଁ, ତେଣୁ ସେବେଠାରୁ ଗୀତି କବିତା ଲେଖୁଥିଲି। ତାପରେ
ଆପଣ ଆକାଶବାଣୀ ସ୍ୱୀକୃତି ପାଇଛନ୍ତି?
ନା, ସ୍ୱୀକୃତି ପାଇନି।
ଆଜ୍ଞା। ଆଉ ଏ ବୃତ୍ତିଗତ ଜୀବନ କେମିତି ଚାଲିଛି ଏବେ, ସେ ତାର କିଛି ଅନୁଭୂତି କୁହନ୍ତୁ।
ଶୁଣନ୍ତୁ, ମୁଁ ତ ଅଛି ମର୍ଚେଣ୍ଟ ନେଭିରେ, 1995 ମସିହାରୁ ଟ୍ରେନିଂ କରିକି ଅଛି।
ଆଜ୍ଞା।
ହଁ, କିନ୍ତୁ ମୁଁ ବହୁତ ଦେଶ ଯାଇଛି ଏବଂ ସେଥିରେ ଯେତେବେଳେ କବିତା କିଛି କବିତା ଯାହାର ମଝିରେ ମଝିରେ କଣ କବିତା ଆପେ ଆପେ ଆସିଯାଏ। ହଁ, ସେଠି ଯେତେବେଳେ ଆମେ ବହୁତ ସମୟ ମାନେ ଆମର ମାନେ ଡ୍ୟୁଟି ପରେ ଯୋଉ ଆପଣଙ୍କର ଟାଇମ ରହୁଛି 8 ଆୱାର୍ସ କି 10 ଆୱାର୍ସ ମାନେ ରେଷ୍ଟ ଆୱାର, ଆପଣ ସେଇ 8 ଘଣ୍ଟା ଶୋଇବା ଭିତରେ ଯଦି ଗୋଟେ କବିତା ଆସିଗଲା ଆଉ ଆପଣ ଯଦି କବିତା ଲେଖିଲେ, ତାହେଲେ ଆପଣ 3-4 ଘଣ୍ଟା ସେଥିରେ ଚାଲିଗଲା। ଯଦି ଆପଣଙ୍କ ଶୋଇବାରେ 4 ଘଣ୍ଟା ଆପଣ ପାଇଲେ, ତା ପରଦିନ ପୁଣି ଡ୍ୟୁଟି, ଆପଣ ଶୋଇବାକୁ ପାଇଲେନି। ତେଣୁ କିନ୍ତୁ ସେ କଷ୍ଟ ଠାରୁ କବିତାଟା ଯଦି ଭଲ କବିତା ଗୋଟେ ଆସିଗଲା ମନକୁ ଛୁଇଁଲା ଭଳି, ସେ କଷ୍ଟ ସେ କବିତାଟା ମୁଁ ଭୁଲିଯାଏ। ଆଉ ମୁଁ ସବୁ ଦେଶ ଯାଇଛି, ଯେତେ ଦେଶ ଯେତେ କଥା ଆପଣ ଜାଣିଛନ୍ତି ସବୁଆଡେ, ଆମେରିକା, ଜାପାନ, ଜର୍ମାନ।
ଆଜ୍ଞା ସାର୍, ଅନେକ ଲୋକଙ୍କର ଧାରଣା ଯେତେବେଳେ ଯୁଦ୍ଧ ଲାଗେ ସେତିକିବେଳେ ସିପାହୀ ମାନେ କାମ କରନ୍ତି, ଆମର ସେନା
ଆମେ ସେଥିରେ ନୁହଁ, ଆମେ ମର୍ଚେଣ୍ଟ ନେଭି।
ଆପଣଙ୍କର ସେଇ କଥାଟା ଲୋକମାନଙ୍କର ମୁଁ କ୍ଲିୟର କରିବାକୁ ଚାହୁଁଛି, ଆପଣ ମାନଙ୍କର ଭୂମିକା କଣ ସବୁ ରହିଥାଏ?
ନା, ଆମର ହେଲା ମର୍ଚେଣ୍ଟ ନେଭିରେ ଆମେ ଟ୍ରାନ୍ସପୋର୍ଟେସନ, ମାନେ ଧରାଯାଉ କାର୍ଗୋ, କୋଲ, ଆଇରନ୍ ଓର୍, ଲାଇମଷ୍ଟୋନ, ଆଉ ଯୋଉମାନେ ବି ଅନ୍ୟ ଏଥିରେ ଅଛନ୍ତି ଅଏଲ, ଏସବୁ ମାନେ ଗୋଟେ ଦେଶରୁ ଅନ୍ୟ ଦେଶକୁ
ଆଜ୍ଞା, ଆମଦାନୀ ରପ୍ତାନୀ ଯୋଉ କରାଯାଏ।
ହଁ, ବାସ୍।
ପାରିବାରିକ ଜୀବନରେ ସାର୍ କିଏ ଅଛନ୍ତି, ବେଶୀ କିଏ ପ୍ରେରଣା ଦିଅନ୍ତି ସାହିତ୍ୟ ପାଇଁ?
ନା, ସାହିତ୍ୟ ପାଇଁ ପ୍ରେରଣା ତ ପରିବାର ଠାରୁ ମତେ ବେଶୀ ମିଳିଛି ଯୋଉମାନେ କବି ରହିଲେ, ରମାକାନ୍ତ ରଥ କି ତାଙ୍କ କବିତା, ଯୋଉମାନେ ସବୁ କବି ମାନଙ୍କର କବିତା ଏବଂ ମ୍ୟାଗାଜିନ, ଏଇଟା ହିଁ ବେଶୀ ପ୍ରେରଣା ଦିଏ। ହଁ, ଏବଂ ସ୍କୁଲ ବେଳେ ମୋର ମନେ ଅଛି, ଯୋଉ ସ୍କୁଲରେ ଗୋଟେ ସେତେବେଳେ ମାନେ ଆମର ମାନେ ପୋଏଟ୍ରି କମ୍ପୋଜିସନ, ମାନେ ଯୋଉ ଗୋଟେ କମ୍ପିଟିସନ ହୁଏ, ମୁଁ ସ୍କୁଲ ବେଳେ ଯାଇଥିଲି, ସେଥିରେ ବି ମୁଁ ପୁରସ୍କୃତ ହେଇଥିଲି, ଯୋଉ ଇଣ୍ଟର ସ୍କୁଲ ଭିତରେ ହୁଏନି, ସେଥିରେ ବି ପାଇଥିଲି। ହଁ, ତେଣୁ ଏମିତି କବିତା ଲେଖା ସେବେଠାରୁ ଚାଲିଛି ଆଉ।
ସାର୍, ଆଗାମୀ ଯୁବପିଢି ମାନଙ୍କ ଭିତରେ ସାହିତ୍ୟ ପ୍ରତି ଉତ୍କଣ୍ଠା କମି ଯାଉଛି ବୋଲି ଯୋଉ ଅଭିଯୋଗ ଆସେ, ଆପଣଙ୍କର ମତ କଣ?
ନା, ଉତ୍କଣ୍ଠା କମି ଯାଉଛି ଏଇଥିପାଇଁ, ଯୋଉମାନେ ଆଗ ପିଢିରେ ରହିଲେ କବି, ହଁ, ସେମାନଙ୍କ ତରଫରୁ ଏମାନଙ୍କ ପ୍ରତି ଉତ୍ସାହ ଏବଂ ସହଯୋଗ ଏବଂ ଗାଇଡାନ୍ସ ହଁ ରହିବା ଦରକାର। ଏବଂ ଏମାନଙ୍କର ଯୋଉ କବିତା ବିଭିନ୍ନ ପୁସ୍ତକ ପତ୍ର ପତ୍ରିକାରେ କେମିତି ପ୍ରକାଶ ପାଉ, ଏମାନେ କେମିତି ଆଗ ଧାଡିରେ ସାମିଲ ହୁଅନ୍ତୁ, ଆଗ ଧାଡିରେ ଲୋକମାନେ ଏମାନଙ୍କୁ ସହଯୋଗ କରିବା ଦରକାର। ସେଇ ପ୍ରେରଣା ଟିକେ କମି ଯାଉଛି।
ଆପଣଙ୍କ ପ୍ରକାଶିତ ପୁସ୍ତକ ବିଷୟରେ କଣ କହିବେ ସାର୍?
ନା, ମୋର ତ ପ୍ରକାଶିତ ପୁସ୍ତକ ହଉଛି ଗୋଟେ ହେଲା ଏବେ ଜଷ୍ଟ ବାହାରିଛି ଯେତେ ଦିନ ପାରୁଥିବି, ଏବଂ ସେଥିରେ ଗୋଟେ କବିତା ବି ଅଛି ଯେତେ ଦିନ ପାରୁଥିବି, ପରେ ମୁଁ କହିବି। ଆଉ ହଉଛି ଏମାନେ ସମସ୍ତଙ୍କ ପାଠକଙ୍କର ଆଦୃତି ଲାଭ କରିବ। ଏବଂ ଏଥିରେ ମୋର ଯୋଉ କବିତା ଅନ୍ୟମାନେ ଲେଖନ୍ତି, ଅନ୍ୟମାନଙ୍କ ଠାରୁ ମୋର ଏତିକି ଭିନ୍ନତା ଯେ ଅନ୍ୟମାନଙ୍କର କବିତା ତ କେବଳ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକ ହିଁ ଶୁଣନ୍ତି, ମାନେ ପଢନ୍ତି ଏବଂ ଶୁଣନ୍ତି, ସେମାନେ ହେଲେ ଯୋଉମାନେ କବି ବା ସାହିତ୍ୟିକ। ଆଉ ବହୁତ କମ ଲୋକ ଯୋଉମାନେ କି ପାଠକ। ହଁ, କିନ୍ତୁ ମୋ କବିତା ପାଠକ କବି ସମସ୍ତେ ବୁଝିପାରିବେ ଏବଂ ସମସ୍ତଙ୍କ ମନକୁ ଛୁଇଁବ।
ଗାଁ ମାଟିର ବାସ୍ନା କେତେ ବିମୋହିତ କରେ ଆପଣଙ୍କୁ, ଆପଣଙ୍କ ଗାଁ ବିଷୟରେ କଣ କହିବେ?
ହଁ, ଯୋଉ ନଷ୍ଟାଲଜିରୁ ହିଁ ବେଶୀ କବିତା ଆସେ, ଯୋଉଟାକ ଆମର ଗାଁ ମାଟିରେ କଥା। ଏବେ ପିଲାବେଳେ ଆପଣ ଯୋଉ ସବୁ ମାନେ ସମୟ ବିତେଇଛନ୍ତି, ତା ଭିତରେ ବିଭିନ୍ନ ଅନୁଭୂତି, ସିଏ ଯେତେବେଳେ ଆପଣ ଏକା ଏକା ରହିବେ ଏବଂ ବିଶେଷ କରି ନିଜ ମାଟି ଠାରୁ କିଛି ଦୂରରେ ରହିବେ, ସେଇ ନଷ୍ଟାଲଜିଟା ବେଶୀ ଆପଣଙ୍କୁ ପ୍ରଭାବିତ କରିବ ଏବଂ ଆପଣଙ୍କ ସେଇଗୁଡାକ ହିଁ କବିତାର ବା ଭାବରେ ଆସି କବିତାର ରୂପ ନିଏ।
ଆଜ୍ଞା। ଯୋଉ ଯୁବପିଢି ମାନେ ଆପଣଙ୍କୁ ଶୁଣୁଛନ୍ତି, ଅନେକ ଦେଶ ବିଦେଶରେ ରହି ଓଡିଆ ସାହିତ୍ୟକୁ ଭଲ ପାଆନ୍ତି, ୱେବସାଇଟ ମାଧ୍ୟମରେ ଆପଣଙ୍କୁ ଶୁଣୁଛନ୍ତି ଓଡିଆ ଭାଇ ଭଉଣୀ ମାନେ ବାହାର ଦେଶରେ, ତାଙ୍କୁ କଣ କହିବାକୁ ଚାହିଁବେ?
ବାହାର ଦେଶରେ ଯୋଉମାନେ ରହୁଛନ୍ତି, କବିତା ଶୁଣୁଛନ୍ତି, ସେମାନେ ଆକ୍ଚୁଆଲି ଆମର ଓଡିଆ ଭାଷା କେମିତି ବଞ୍ଚି ରହୁ, ଓଡିଆ କବିତା ଏବଂ ଓଡିଆ ସାହିତ୍ୟ କେମିତି ରହୁ, ଏବଂ ସେମାନେ ବାହାରର ଜିନିଷ, ବାହାରର କବି ବା ବାହାରର ଯୋଉ କବିତା, ହଁ, ଆମ କବିତା ଭିତରେ ଯୋଉ ଭାବୁଛନ୍ତି ପଛରେ ଅଛି କି ବା ପଛେଇ ଯାଇଛି, କେମିତି ସେଇଭଳି ସ୍ତରକୁ ଯିବ, ସେଇପରି ସେମାନେ ବି ଚିନ୍ତା କରିବାଟା ଆବଶ୍ୟକ।
ଆଜ୍ଞା ସାର୍, ଶେଷରେ ଆଉ ଗୋଟିଏ କବିତା ଶୁଣିବା ପାଇଁ ଅନୁରୋଧ କରିବି।
ଆଜ୍ଞା, ଆଉ ଗୋଟେ କବିତା ମୋର ଏଇଟା ବାହାରିଥିଲା ହଉଛି ସମାଜରେ, ହଁ, ସେଇଟା ଶୁଣନ୍ତୁ। ତା ଏ କବିତାଟି ନାଁ ହଉଛି ଦୈତାରୀ ବୁଢାର ଘର। ହଁ, ଏଇଟା ବିଶେଷ କରି ଆମର ଯୋଉ ଆଦିବାସୀ କେବିକେ ଘର ବାବଦରେ ଗୋଟେ ଲେଖା ହେଇଛି। ମୋର ଗୋଟେ ଅନୁଭୂତି ଆସିଥିଲା। ବେଳେ ବେଳେ ମୋର ବି କବିତାରେ ମାନେ ଥାଏନି ଖାଲି ନଷ୍ଟାଲଜି, କିଛି ଇଏ ଥାଏ ବି, ମାନେ ବିଦ୍ରୋହ, ହଁ, ଏବଂ କିଛି ଥାଏ ବି ହଉଛି ମାନେ ପ୍ରେମ କବିତା, ଏମିତି ବିଭିନ୍ନ ପ୍ରକାର କବିତା ମୋର ଥାଏ। ତେଣୁ ଦୈତାରୀ ବୁଢାର ଘର କବିତା ଶୁଣନ୍ତୁ। ଦୈତାରୀ ବୁଢାର ଘର କାନ୍ଥ ଝାଟି ମାଟି ନୁହେଁ ଇଟାର ପଞ୍ଜରା, ଗଣି ହେବ ସବୁ ତାକ ହାଡ଼, ଛାତ କଂକ୍ରିଟ ଭାବୁଛ କି? ଜମା ନୁହେଁ ଛଣକୁଟା ନୁଖୁରା ବାଳର ମଥା, ଝରକା ନାହିଁ ଏଠି କେମିତି ଜାଣିବ କିଏ ଅଛି ସେଠି? ଜମା ଘରକୁ ପଶନା ଡରିଯିବ ସିଏ, କବାଟ ନୁହେଁ ତ ତାଟି ଖୋଲିଲେ ଚିରାବସ୍ତ୍ର ଝରକାରେ ଦୃଶ୍ୟ ହେବ ତା ଅଭିଆଡି ଝିଅ ଦେହର ଗୋପନ ତଥ୍ୟ। ତାକୁ ପଚାରନା କିଛି, ସେ ବୁଝୁ ବା ନ ବୁଝୁ, ଯାହା ଉତ୍ତର ଦେବ ତମକୁ ବୁଝିବା କଷ୍ଟ, ଲିପି ନଥିବା ପ୍ରାକ୍ କଥନ। ପାରୁଛ ତ ଯେତେ ଇଚ୍ଛା ଫଟୋଚିତ୍ର ନିଅ, ଘର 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 ବାହାର ଜଣ ଜଣ କରି ଛାପିଦିଅ ପତ୍ର ପତ୍ରିକାରେ କେବିକେ ଆଦିବାସୀ ଘର ଏକ ନିଖୁଣ ଚିତ୍ର। ଯେଉଁଠି ନା ଅଛି ସାକ୍ଷରତାର ପ୍ରମାଣ, ବିଜୁଳି ବତି ନା ସରକାରଙ୍କ ପ୍ରଗତି, ସ୍ୱାଧୀନତାର ମୁକ୍ତି ନା ଆଧୁନିକତାର ଛାପ, ଏକ ସ୍ୱତନ୍ତ୍ର ଘର।
ବହୁତ ସୁନ୍ଦର ସାର୍, ଏଇ କବିତାର ଯାତ୍ରା ଆପଣଙ୍କର ଜାରି ରହୁ। ଆପଣ ବୃତ୍ତିଗତ ଜୀବନ ସହିତ ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ଆଗେଇ ନିଅନ୍ତୁ। ଆପଣଙ୍କର ଲେଖା ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାରକୁ ବୃଦ୍ଧିମନ୍ତ କରୁଥାଉ। ଆପଣ ଆସିଲେ, ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ କବିର ଘର ଆଉ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା, ବହୁତ ଆପଣଙ୍କୁ ବି ଧନ୍ୟବାଦ ଏବଂ ନମସ୍କାର। ଏବଂ ବଣମଲ୍ଲୀ, ଏମିତି ବଣମଲ୍ଲୀ ପରି କିଛି କବିମାନଙ୍କର ବାସ୍ନା ଲୋକଲୋଚନକୁ ଆଣୁଥାଉ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି ଆଜ୍ଞା, ନମସ୍କାର।
ଇଏ ଥିଲେ ମାନସ କୁମାର ଦାସ। ସେ ଇଣ୍ଡିଆନ ନେଭିରେ କାର୍ଯ୍ୟରତ ଥାଇ ମଧ୍ୟ ଅବସର ସମୟକୁ କବିତା ଲେଖିବାରେ ବିତେଇଥାନ୍ତି, ଶବ୍ଦକୁ ଗୁନ୍ଥିଥାନ୍ତି ଶବ୍ଦ ସାଥିରେ। ତାଙ୍କ ମନ ଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆପଣଙ୍କ ଅଞ୍ଚଳରେ ରହିଯାଉଥିବା ବ୍ୟକ୍ତିବିଶେଷ ମାନଙ୍କୁ, କବି କଳାକାର ମାନଙ୍କୁ ଆମ ସହିତ ଯୋଡ଼ିବାକୁ ଚାହୁଁଥିଲେ 8018646704 ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ବିଦାୟ ଦିଅନ୍ତୁ, ମୁଁ ଥିଲି ସିଦ୍ଧେଶ୍ୱର। ନମସ୍କାର।